ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଅନେକ ଅନେକ ପ୍ରକାରର ସାଧୁମାନେ, ମୁନିମାନେ ଏବଂ ସେଇ ଭାଗବତ କଥା ସମାୟୋଜିତ ହେଇଥିବା ସମୟରେ କିଭଳି ଭାବରେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏହାପରେ ଅନ୍ୟ କେଉଁମାନେ ନିମନ୍ତ୍ରଣ କ୍ରମେ ସେଠାରେ ଆସି ପହଞ୍ଚିଛନ୍ତି, ଆମେ ଆଜି ଏଠାରେ ଆଲୋଚନା କରିବା। ଅର୍ଥାତ୍ କୁହାଯାଏ କେବଳ ହିଁ କେବଳ ସାଧୁ ସନ୍ତଙ୍କର ସମାଗମରେ ଭାଗବତ କଥା ହୁଏନି, ତା ସହ ମଧ୍ୟ ଅନେକ ତୀର୍ଥଙ୍କର ମଧ୍ୟ ଆବଶ୍ୟକତା ପଡ଼େ। ସେଠାରେ ଅନେକ ତୀର୍ଥ ମଧ୍ୟ ଆସିଛନ୍ତି, ଯେଭଳି କି ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗ। ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ ଅନେକ ପ୍ରକାର ସୁନ୍ଦର ଭାବରେ ପରିପ୍ଲୁତ ପ୍ଲାବିତ ନଦୀମାନେ ମଧ୍ୟ ଆସି ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେଠାରେ ସେମାନେ ଭାଗବତ କଥାର ରସଯଜ୍ଞକୁ, କଥାଯଜ୍ଞକୁ, ଭାଗବତ ରସାମୃତକୁ ଆସ୍ୱାଦନ କରିବାକୁ ଲାଗୁଛନ୍ତି। ଏବଂ ଏହାପରେ ଏହି ଭାଗବତ କାର୍ଯ୍ୟକ୍ରମର ସେଇ ସୁନ୍ଦର ପରିବେଶରେ ପରିପାଠୀ ସମୟରେ ସେଠାରେ ଆରମ୍ଭ ହେଲା ଏବଂ ସେଇ ଭାଗବତ କଥାର ନିଜେ ମୁଖ୍ୟ ବକ୍ତା ଭାବରେ ଚତୁଃସନକଜୀ ରହିଲେ ଏବଂ ମୁଖ୍ୟ ଶ୍ରୋତା ଭାବରେ ନାରଦଜୀ ରହିଲେ ଏବଂ ଅନ୍ୟମାନେ ମଧ୍ୟ, ଯେଭଳିକି ଏକ ପକ୍ଷରେ ଦେବତାମାନେ ଏବଂ ଅନ୍ୟ ପକ୍ଷରେ ମୁନି ଋଷିମାନଙ୍କୁ ବସାଇବା ପାଇଁ ସୁନ୍ଦର ବ୍ୟବସ୍ଥା କରାଗଲା। ଏବଂ ଏହାପରେ ସମସ୍ତ ପ୍ରକାରର ରହିବା ଏବଂ ସମସ୍ତ ପ୍ରକାରର ବସିବା, ପାନୀୟ ଆଦି ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଗଲା। ଏବଂ ବିଧି ରହିଛି ଯେ କିଭଳି ଭାବରେ ଭାଗବତ କଥାକୁ ଯଜ୍ଞକୁ ସମାୟୋଜିତ କରାଯିବ, ଯେଭଳିକି ବକ୍ତାଙ୍କୁ ପୂର୍ବ ଦିଗରେ ଯଦି ମୁଖ କରି କଥା କହିବାକୁ ହୁଏ ତାହେଲେ ଉତ୍ତର ଦିଗରେ ଶ୍ରୋତାମାନେ ବସିବେ, କିମ୍ବା ଉତ୍ତର ଦିଗକୁ ମୁଖ କରି ବକ୍ତାମାନେ ଯଦି ବସନ୍ତି ତାହେଲେ ପୂର୍ବ ଦିଗକୁ ମୁଖ କରି ଶ୍ରୋତାମାନଙ୍କୁ ବସିବାକୁ ପଡ଼ିବ। ଏଇଭଳି ଭାବରେ ବିଧି ଅନୁସାରେ ଭାଗବତ କଥା ଯଜ୍ଞର ଆୟୋଜିତ ହେଲା ଏବଂ ସେଠାରେ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଚତୁଃସନକଜୀ ରହିଲେ ଏବଂ ମୁଖ୍ୟ ଶ୍ରୋତା ଭାବରେ ଶ୍ରୀ ନାରଦଜୀ ବିଦ୍ୟମାନ ହେଲେ ଏବଂ ସେଠାରେ ଗ୍ରନ୍ଥ ଆରମ୍ଭ ହେଲା।
ଯାହାକି ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥ, ସେ ମହାପୁରାଣ ଗ୍ରନ୍ଥ ଯେତେବେଳେ ସନକାଦି ମୁନିମାନେ ଆରମ୍ଭ କରୁଛନ୍ତି, ସେହି ସମୟରେ ଭାଗବତଙ୍କର ମହିମା ଆରମ୍ଭ କରିବାକୁ କହିଲେ ଏବଂ ସେଠାରେ ଜୟଗାନ ଏବଂ ଉଚ୍ଚସ୍ୱରରେ ଭଗବାନଙ୍କର ହରିକୀର୍ତ୍ତନ କରିବାକୁ ଲାଗିଲେ। ଏବଂ ସେଠାରେ କହୁଛନ୍ତି, ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ ଭାଗବତୀ କଥା, ଯସ୍ୟା ଶ୍ରବଣ ମାତ୍ରେଣ ହରିଚିତ ସମାୟତେ। ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ୍ ଭାଗବତ କଥା। ଶ୍ରୀ ଚତୁଃସନକଜୀ ନାରଦଜୀଙ୍କୁ କହୁଛନ୍ତି, ହେ ନାରଦ ଆଦି ଋଷିମୁନିଗଣ, ଆପଣମାନେ ସଦା ସେବା କରନ୍ତୁ, ସର୍ବଦା ତାଙ୍କରି ସେବା କରନ୍ତୁ। ନା କାହାର? ନା ଶ୍ରୀମଦ୍ ଭାଗବତୀ କଥା। ଯେଭଳି ଭାବରେ ଭାଗବତଙ୍କର ସେବା ଅର୍ଥ କ'ଣ? ନା ଭାଗବତଙ୍କର ସେବା ଅର୍ଥ ହେଲା ଭାଗବତକୁ କୀର୍ତ୍ତନ ଏବଂ ଭାଗବତକୁ ପଠନ, ଭାଗବତକୁ ଶ୍ରବଣ କରିବା। ଏହା ଦ୍ୱାରା ହିଁ ଭାଗବତଙ୍କର ସେବା ହୁଏ। ଯେଭଳି ଭାବରେ ପ୍ରସାଦ ସେବା, ପ୍ରସାଦ ସେବା ଅର୍ଥ କ'ଣ? ନା ପ୍ରସାଦ ସେବା ଅର୍ଥ ହେଲା ନିଜକୁ ସେଇ ମହାପ୍ରସାଦକୁ ପ୍ରସାଦ ଜ୍ଞାନ କରି, ଅନ୍ନବୁଦ୍ଧି ନିଜେ ଜ୍ଞାନ ନ କରି ପ୍ରସାଦ ଭଗବାନଙ୍କର ଉଚ୍ଚିଷ୍ଟ ଜ୍ଞାନ କରି ପାଇବା ଏବଂ ତାହାକୁ ଭଗବାନଙ୍କର ପ୍ରସାଦ ରୂପରେ ଗ୍ରହଣ କରିବାକୁ ହିଁ ପ୍ରସାଦୀ ସେବା କୁହାଯାଏ। ଠିକ୍ ସେଇଭଳି ଭାଗବତ କଥା ସେବା ଅର୍ଥାତ୍ ଭଗବାନଙ୍କର କଥା ଶ୍ରବଣ କରିବା ମନ ମଧ୍ୟରେ ଆକାଂକ୍ଷା ନେଇ ଏବଂ ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳାକୁ ଶ୍ରବଣ କରିବାର, ବିଭିନ୍ନ ପ୍ରକାରର ଲୀଳାମାନ ସମାୟୋଜିତ ହୋଇଥିବା ଲୀଳାମାନଙ୍କୁ ସ୍ମରଣ କରିବା ପାଇଁ ସଂକଳ୍ପ କରିବା ହିଁ ଏହି ଭାଗବତ କଥାର ନିଶ୍ଚିତ ଭାବରେ ତାହା ହିଁ ତାହା ସେବା ଅଟନ୍ତି। ଅର୍ଥାତ୍ ଭାଗବତଙ୍କର ସେବା କିଭଳି କରିବାକୁ ହୁଏ? ନା କେବଳ ଭଗବାନଙ୍କର ସେଇ ବାଙ୍ମୟ ମୂର୍ତ୍ତି ଭାଗବତଙ୍କର କେବଳ ହିଁ କେବଳ ଭାଗବତଙ୍କର ପଠନ, ଶ୍ରବଣ ଏବଂ କୀର୍ତ୍ତନ କରିବା ଦ୍ୱାରା ହିଁ ଭାଗବତଙ୍କର ସେବା ହୋଇଥାଏ। ଏବଂ ଏହାପରେ କହୁଛନ୍ତି, ଗ୍ରନ୍ଥ ଅଷ୍ଟାଦଶ ସହସ୍ର ଦ୍ୱାଦଶ ସ୍କନ୍ଦ ସମ୍ମିତಂ ପରୀକ୍ଷିତ ଶୁକ ସମ୍ବାଦ ଶୃଣୁ ଭାଗବତଂ ତତ୍। ଅର୍ଥାତ୍ ଯେ ପ୍ରଥମେ ଏଠାରେ ଚତୁଃସନକଜୀ ଋଷିମାନଙ୍କୁ କହୁଛନ୍ତି ଯେ ଭାଗବତ କାହାକୁ କୁହାଯାଏ, ଭାଗବତର ପ୍ରକୃତ ସଂଜ୍ଞା କ'ଣ? ଯେ ଭାଗବତ ଆଜି କଳିଯୁଗରେ ଅନେକ ପ୍ରକାରର ଭାଗବତ ଦେଖିବାକୁ ମିଳେ, ଯେଭଳି କି ଦେବୀ ଭାଗବତ, ଅନେକ ଅନେକ ପ୍ରକାର ବିଭିନ୍ନ ପ୍ରକାର ନାମ ଦେଇ ତାପରେ ପୁନଃ ଭାଗବତ ଶବ୍ଦ ଲଗାନ୍ତି। କିନ୍ତୁ ପ୍ରକୃତରେ ସଜ୍ଜନ, ତାହାକୁ ଭାଗବତ କହିବାକୁ ହେବନି, କାରଣ ଏଠାରେ ସନକାଦି ଋଷିମାନେ ଭାଗବତର ସଂଜ୍ଞା ନିରୂପଣ କରିଛନ୍ତି। ଭାଗବତ କାହାକୁ କୁହାଯାଏ ଏଠାରେ କହୁଛନ୍ତି ଯେ ଭାଗବତ ତାହାକୁ କୁହାଯିବ ଯାହାଙ୍କର ଗ୍ରନ୍ଥ ଅଷ୍ଟାଦଶ ସହସ୍ର ଦ୍ୱାଦଶ ସ୍କନ୍ଦ ସମ୍ମିତମ, ଯାହାକି ଅଷ୍ଟାଦଶ ମଧ୍ୟରୁ ଯାହାକି 12ଟି ସ୍କନ୍ଦ ମାଧ୍ୟମରେ ବିଭକ୍ତ ହେଇଥିବ ଏବଂ ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ ଅନ୍ୟତମ ହେଇଥିବ, ଯେଭଳିକି ବ୍ରାହ୍ମ୍ୟಂ ପାଦ୍ମ୍ୟಂ ବୈଷ୍ଣବଞ୍ଚ ଶୈବ ଲିଙ୍ଗ ସଗାରୁଢ଼ಂ ନାରଦୀୟಂ ଭାଗବତମ ଆଗ୍ନେୟ ସ୍କନ୍ଦ ସଂଜ୍ଞକಂ ଭବିଷ୍ୟଂ ବ୍ରହ୍ମବୈବର୍ତ୍ତମ ମାର୍କଣ୍ଡେୟ ସବାମନମ ବରାହ ମତ୍ସ୍ୟ କୌର୍ମାଶ୍ଚ ବ୍ରହ୍ମାଣ୍ଡାଖ୍ୟାମ ମିତି ତ୍ରିଷଟ୍। ଏଇଭଳି ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ ହେଇଥିବ ଏବଂ ଦ୍ୱାଦଶ ସ୍କନ୍ଦଯୁକ୍ତ ହେଇଥିବ। ଯଦି କୌଣସି ବ୍ୟକ୍ତି ନିଜର ସ୍ୱ ଇଚ୍ଛା କ୍ରମରେ ଭାଗବତକୁ ନିଜେ ସେଠାରେ ସଂଶୋଧନ ବା ସେ ତାହାକୁ ପୁନଃ ଲେଖି ଯିଏ ଦ୍ୱାଦଶ ସ୍କନ୍ଦ କରିଦେଇଥିବ, ତାହେଲେ ମଧ୍ୟ ତାହାକୁ ଭାଗବତ କୁହାଯିବନି। ସେଥିରେ ପୁଣି ପରୀକ୍ଷିତ ଶୁକ ସମ୍ବାଦ ଥିବା ଦରକାର। ଅର୍ଥାତ୍ ଭାଗବତ ଯଦି ଶୁକ ଏବଂ ପରୀକ୍ଷିତଙ୍କର ସମ୍ବାଦ ମଧ୍ୟରେ ପରସ୍ପର କଥୋପକଥନ ନଥାଏ, ତାହେଲେ ମଧ୍ୟ ସେଠାରେ ଭାଗବତ କହିବାକୁ ହେବ ନାହିଁ। ଏବଂ ଏହାପରେ ସେଇ ଭାଗବତ କଥା ଶ୍ରବଣ କରିବା, ଯାହାକି ଅଷ୍ଟାଦଶ ସହସ୍ରାସ୍ୟମ, ଯାହାକି 18,000 ଶ୍ଲୋକ ବିଶିଷ୍ଟ ହେଇଥିବ ଏବଂ ଅଷ୍ଟାଦଶ ପୁରାଣ ମଧ୍ୟରେ ଅନ୍ତର୍ଭୁକ୍ତ ହେଇଥିବ, ଦ୍ୱାଦଶ ସ୍କନ୍ଦ ସମ୍ମିତ ହେଇଥିବ ଏବଂ ପରୀକ୍ଷିତ ଏବଂ ଶୁକ ମହାରାଜଙ୍କର କଥୋପକଥନ ଥିବ, ତାହାକୁ ହିଁ ପ୍ରକୃତ ଭାଗବତ ବୋଲି ସଂଜ୍ଞା ନିରୂପିତ ହୋଇଛି। ଅର୍ଥାତ୍ ଏହି ଭାଗବତକୁ ହିଁ ଆମମାନଙ୍କର ଶ୍ରବଣ କର୍ତ୍ତବ୍ୟ। କିନ୍ତୁ ଏହି ଭାଗବତ ବ୍ୟତୀତ ଅନ୍ୟ କୌଣସି ଯଦି ଭାଗବତ ଆମକୁ ପ୍ରାପ୍ତ ହୁଏ, ତାହେଲେ ଗ୍ରହଣ କରିବା ଯୋଗ୍ୟ ନୁହେଁ। ଏହି କଥା ସ୍ପଷ୍ଟ ଭାବରେ ଶ୍ରୀ ଚତୁଃସନକଜୀ ନାରଦଙ୍କୁ କେନ୍ଦ୍ର କରି ଅନେକ ଅନେକ ଋଷି ମୁନି ମହାତ୍ମାଙ୍କ ସମୀପରେ କହୁଛନ୍ତି ଏବଂ ଏହାପରେ ଏହି ଶ୍ରୀମଦ୍ ଭାଗବତଙ୍କର ସେବା କରିବାକୁ ଯାଇ କହୁଛନ୍ତି, ଏହି ଭାଗବତଙ୍କର ସେବା କରିବା ଦ୍ୱାରା ନିଶ୍ଚିତ ଭାବରେ ଜ୍ଞାନ ବୈରାଗ୍ୟଙ୍କର ବୃଦ୍ଧତ୍ୱ ବା ବାର୍ଦ୍ଧକ୍ୟ ଦଶାରୁ ମୁକ୍ତି ମିଳିବ। ଏବଂ ସେଠାରେ କହୁଛନ୍ତି, ତାବ ସଂସାର ଚକ୍ରେ ଅସ୍ମିନ୍ ଭ୍ରମତେ ଅଜ୍ଞାନତଃ ପୁମାନ ଯାବତ କର୍ମ ଗତା ନାସ୍ତି ଶୁକଶାସ୍ତ୍ର କଥାକ୍ଷଣ। ଯେ କହୁଛନ୍ତି, ଯାବତ ସଂସାର ଚକ୍ରେ ଅସ୍ମିନ୍ ଭ୍ରମତେ ଅଜ୍ଞାନତଃ ପୁମାନ, ଯଦି କୌଣସି ବ୍ୟକ୍ତି ନିଜର ଅଜ୍ଞାନତା ବଶତଃ ଏହି ଜଗତ ମଧ୍ୟରେ ପ୍ରବେଶ କରି ସେ ବୁଲୁଥିବ, ଘୁରୁଥିବ ସିନା, କିନ୍ତୁ ତା ଯେଉଁ ପର୍ଯ୍ୟନ୍ତ ଭାଗବତ କଥା ତାଙ୍କ କର୍ଣ୍ଣ ମଧ୍ୟରେ ପ୍ରବେଶ ହୋଇନି, ତାର ସେଇ ପର୍ଯ୍ୟନ୍ତ ମୁକ୍ତି ହୋଇପାରିବ ନାହିଁ। ଅତଏବ ଆଜି ତ ସମୟ ହୋଇଯାଇଛି, ଏଠାରେ ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।